ଶୁଣନ୍ତୁ, କଥାଟା ହେଉଛି ଯେଉଁ 20 ଲକ୍ଷ ଗାଡ଼ି କଥା ବାହାରିଛି, ତାହାର କୌଣସି ସତ୍ୟତା ନାହିଁ। କେନ୍ଦ୍ର ସରକାର ଯେଉଁ ନିୟମ ଆଣିଛନ୍ତି, ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ନିୟମ ଆସିଛି। ସୁପ୍ରିମକୋର୍ଟ ବାରମ୍ବାର କହିଲା ଯେ କ୍ୟାଟେଗୋରୀ କରିବା ପାଇଁ ଏବଂ 2024 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ ଏ ସମ୍ପର୍କରେ କହିଛନ୍ତି ଏବଂ ଇନ୍ସୁରାନ୍ସରେ ବି 2024ରେ କହିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। ଏଇଟା ଫେଜ୍ ୱାଇଜ୍ ହେଉଛି ଏବଂ ଯେଉଁମାନେ ଗାଡ଼ି ତାଙ୍କର ଆଧାର ଲିଙ୍କ କରିନାହାନ୍ତି, ଯେଉଁମାନେ ଗାଡ଼ିର ଇନ୍ସୁରାନ୍ସ କରୁନାହାନ୍ତି, ସମସ୍ତଙ୍କର ସାମାଜିକ ଦାୟିତ୍ୱବୋଧ ଅଛି। ଗାଡ଼ି ଗୋଟେ କିଣିଲେ ତାର ପରେ ଇନ୍ସୁରାନ୍ସ କରିବେ, ଇନ୍ସୁରାନ୍ସ କରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁ ରିପୋର୍ଟ ଆସୁଛି, ଆପଣ ଦେଖିଥିବେ ଚେକ୍ ଗେଟ୍ରୁ ଯେ ଅଧିକାଂଶ ଲୋକ ଯେଉଁମାନେ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି, ସେମାନେ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ସେଥିପାଇଁ କି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଓଡ଼ିଶାରେ 20 ଲକ୍ଷ ଗାଡ଼ି କଥା ଯେଉଁ ବାହାରିଛି, ତାହା ଠିକ୍ ନୁହେଁ। କାରଣ ପର୍ଯ୍ୟାୟକ୍ରମେ ବିଭିନ୍ନ କ୍ୟାଟେଗୋରୀରେ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଚାଲୁନାହିଁ, ଯେଉଁ ଗାଡ଼ି ଗୁଡ଼ିକ ସ୍କ୍ରାପ୍ ହେଇଗଲାଣି, ସେ ଗାଡ଼ି ଗୁଡ଼ିକ ପୋର୍ଟାଲରେ ଗଡ଼ୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ କ୍ରମାଗତ ଭାବରେ ଫିଟନେସ୍ କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ପଲ୍ୟୁସନ୍ କରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ପୋର୍ଟାଲରୁ ବାଦ ଦେବା, ପୋର୍ଟାଲରେ କେମିତି ସର୍ବଜନୀନ ହେବ, ସେ ବ୍ୟବସ୍ଥା ପାଇଁ କରାଯାଉଛି। ଏବଂ ଆମେ ଆଶା କରିବା ଦରକାର, କେନ୍ଦ୍ର ସରକାର ଯେଉଁ ନୂଆ ନିୟମ କରିଛନ୍ତି, ସେ ନିୟମ ଦ୍ୱାରା ସମସ୍ତେ ଉପକୃତ ହେବେ। ବିନା ଇନ୍ସୁରାନ୍ସରେ ଯେ ଗାଡ଼ି ଚଲାଉଛି, ଦୁର୍ଘଟଣା ପରେ କ୍ଷତିପୂରଣ ମିଳୁନି। ବିନା ଫିଟନେସ୍ରେ ଚଲାଉଛନ୍ତି, ବହୁ ଲୋକ ଦୁର୍ଘଟଣାରେ ମୃତାହତ ହେଉଛନ୍ତି। ଯାହା ପରିବହନ କମିଶନର କହିଲେ, 17ରୁ 18 ଜଣ ଲୋକ ପ୍ରତ୍ୟେକ ଦିନ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ 10ଟି ଜିଲ୍ଲା ବର୍ତ୍ତମାନ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ଅଛି। ଖୋର୍ଦ୍ଧା ଜିଲ୍ଲା ବିଗତ 5 ବର୍ଷ ଧରି ଦୁର୍ଘଟଣା ପ୍ରବଣ ଜିଲ୍ଲା ଅଛି। ସେଥିପାଇଁ କି ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ହେବ। ଏବଂ ସବୁଠାରୁ ବଡ଼ ଘଟଣା ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ପରମାନେଣ୍ଟଲି ଏ କ୍ୟାଟେଗୋରୀରୁ ବାହାରିଯିବ, ତାକୁ କେବଳ ପରିବହନ କମିଶନର ଏବଂ ରାଜ୍ୟ ସରକାର ଚାହିଁଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବ୍ୟବସ୍ଥାରେ ଯୋଡ଼ି ପାରିବେ, ନହେଲେ ଯୋଡ଼ି ପାରିବେନି। ଏଇଟା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କ କଥାକୁ ଚିନ୍ତା କରି, ସୁରକ୍ଷାକୁ ପ୍ରାବଧାନ କରିକିରି ଏ ନିଷ୍ପତ୍ତି ନିଆଯାଇଛି। ଶୁଣନ୍ତୁ, ମାନେ ଆପଣଙ୍କର ମୁଁ କହିଲି, ଚେକ୍ ଗେଟ୍ରେ ପ୍ରତ୍ୟେକ ଦିନ ରିପୋର୍ଟ ଆସୁଛି, ପରିବହନ କମିଶନର ଆପଣଙ୍କ ପଠାଉଛନ୍ତି। ଅଧିକାଂଶ ଲୋକ ଟୁ ହ୍ୱିଲର ଯେଉଁମାନେ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଯେଉଁମାନେ ଟ୍ରିପଲ୍ ରାଇଡ଼ର, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଆମର କ'ଣ ହେଉଛି କି, ସବୁବେଳେ ଆମେ ଚେଷ୍ଟା କରୁଛୁ ଜୋରିମାନା କେବଳ ଆଦାୟ କରିବା ପାଇଁ। ଗ୍ରାଉଣ୍ଡ ଲେବୁଲରେ ଯାଇକରି ଲୋକଙ୍କୁ ରିଆଲିଟି ଚେକ୍ କରିବା, ଲୋକଙ୍କୁ କହିବା, ଏ ଯେଉଁ ବ୍ୟବସ୍ଥାଟା ଆରମ୍ଭ କରିବା ଦରକାର। ପରିବହନ ବିଭାଗ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର। ଜୋରିମାନା କଲେ ଦୁର୍ଘଟଣା କମୁନାହିଁ। ସେଥିପାଇଁ ଲୋକଙ୍କୁ କେମିତି ଆ ସହିତ ଯୋଡ଼ି ହେବ, ଲୋକମାନେ କେମିତି ଆ ସହିତ ମିଶିପାରିବେ, ଲୋକମାନେ କେମିତି ସଡ଼କ ସୁରକ୍ଷା ନିୟମକୁ ମାନିବେ, ତାର ପ୍ରାବଧାନ କରିବା ପାଇଁକି ଚେଷ୍ଟା କରିବା ଦରକାର। କେବଳ କଟକ ଭୁବନେଶ୍ୱରରେ କଲେ ହେବନି, ସାରା ରାଜ୍ୟରେ ଏ ବ୍ୟବସ୍ଥାକୁ ଯଦି ତ୍ୱରାନ୍ୱିତ କରାଯିବ, ତାହେଲେ ଲୋକମାନେ ଯେଉଁଦିନ ସୁରକ୍ଷା ନିୟମକୁ ମାନିବେ, ସେଦିନ ଆଉ ପ୍ରଶାସନକୁ ରାସ୍ତାକୁ ଆସିବାକୁ ପଡ଼ିବନି।